ସବୁ ବର୍ଷ ଏନ୍ତା ନୂଆଖାଇ ଆସୁ, ସମସ୍ତଙ୍କର ଭିତରେ ଏକତା ରହୁ, ଆମର ସମସ୍ତେ ଆମେ ଏକ ହେମା ଯଦି ଆମେ ନିଶ୍ଚିତ ଭାବରେ ସମାଜର ବିକାଶ ହେବା।
ଏକତାର ପରିଚୟ, ଭାତୃଭାବ ପରିଚୟ କର। ଆଜି ଯେନ୍ ଆଧୁନିକ ଯୁଗରେ, ମୋବାଇଲ ଯୁଗରେ ସମସ୍ତେ ଭେଟ ଘାଟ ହେଇକିରି ନିଜର ଭିତରେ ଆତ୍ମୀୟ ସ୍ୱଜନ ହେଇକିରି ଏକ ହେଇକିରି ଆଗକେ ବଢ଼ମା।
ଅଘରିଆ ସମାଜର ନୂଆଁଖାଇ ଭେଟଘାଟ ସରିଯାଇଛି ପର୍ବ, ହେଲେ ସରିନି ନୂଆଁଖାଇ ଭେଟଘାଟ ଉତ୍ସବ। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇର ପରିସମାପ୍ତି ପରେ ଏବେ ଗାଁଠୁ ଦାଣ୍ଡ ଭେଟଘାଟ କାର୍ଯ୍ୟକ୍ରମକୁ ନେଇ ହୋଇଉଠିଛି ଉତ୍ସବ ମୁଖର, ଯାହା ଆଜି ୮୪ଘର ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲାରେ ଏକ ପ୍ରବଳ ସାମାଜିକ ସଂଗଠନ ଭାବରେ ପରିଚିତ।
ଲିଲି ପଟେଲ, ଅଖିଳ ଭାରତୀୟ ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲା ଆଞ୍ଚଳିକ କମିଟିର ଭାଇସ୍ ପ୍ରେସିଡେଣ୍ଟ। ନୂଆଁଖାଇ ତ ସତ କହିଲେ ଆମେ ଯୁଗ ଯୁଗ ପାଳନ କରୁଛୁ, କିନ୍ତୁ ଆମର କାର୍ଯ୍ୟକ୍ରମଟା ଆମେ ଏଇଟା 5 ନମ୍ବର ବର୍ଷ ପାଳନ କରୁଛୁ। ଆଉ ସବୁ ବର୍ଷ ଆଗାମ ଆମେ ଯେହେତୁ ଏଇଟା ଆମର କୃଷିଭିତ୍ତିକ ପର୍ବ, ତ ଆମର କୃଷି କ୍ଷେତ୍ରରେ ଯେନ୍ମାନଙ୍କୁ ଆମେ ସମ୍ମାନିତ କରସୁଁ, କଲଚରାଲ ପ୍ରୋଗ୍ରାମ ହେସି, ସେବା କ୍ଷେତ୍ରରେ ଯେନ୍ମାନେ ସମାଜ ଲାଗି ଡେଡିକେଟ୍ ସେମାନଙ୍କୁ ଆମେ ସମ୍ମାନିତ କରସୁଁ। ବହୁତ ଭଲ ଲାଗ୍ସି, ଏଇଟା ଗୋଟେ ଭାଇଚାରା ସୃଷ୍ଟି କରସି ସମସ୍ତଙ୍କର ଭିତରେ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଯେଉଁଥିରେ ଅଘରିଆ ସମ୍ପ୍ରଦାୟର ସାମାଜିକ ଓ ସାଂସ୍କୃତିକ ଉନ୍ନତି ପାଇଁ କାର୍ଯ୍ୟ କରୁଛି। ଏହି ଟ୍ରଷ୍ଟ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ଆଞ୍ଚଳିକ କମିଟିର ଏକ ଅଙ୍ଗ ଭାବରେ କାମ କରେ।
ଶୁଭ୍ରାଂଶୁ ଶେଖର ପଟେଲ, ଅଖିଳ ଭାରତୀୟ ୮୪ଘର ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲା ଟ୍ରଷ୍ଟ ସଭାପତି। ଆସୁନ୍, ନୂଆଁଖାଇ ଗୋଟେ ଭାଇଚାରାର ପର୍ବ, ସମସ୍ତେ ମିଳିମିଶି କରୁନ୍, ରାଗ ରୋଷ ସବୁ ଛାଡ଼ିକିରି ଏକ ହେଇକିରି ଆଗକେ ବଢ଼ୁନ୍ ଆର୍ ସମାଜ ଲାଗି କିଛି ବାର୍ତ୍ତା ଦଉନ୍, ସୋସିଆଲ ୱାର୍କ କରୁନ୍, ସମାଜ ସେବା କରୁନ୍।
ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ଏକାତ୍ମତାରେ ଏବଂ ସଂଘବଦ୍ଧ ଭାବରେ ସମାଜ ଓ ସମ୍ପ୍ରଦାୟକୁ ଉନ୍ନତି ଦିଗରେ ଲାଗିଥାନ୍ତି, ଯାହା ଆଜି ବଲାଙ୍ଗୀର କୋଶଳ କଳାମଣ୍ଡଳ ପରିସରରେ ୮୪ଘର ଅଘରିଆ ସମାଜ ବଲାଙ୍ଗୀର ତରଫରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଜାରି ରହିଛି। ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ, ସମ୍ମାନିତ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଳିଙ୍ଗ, ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଏଇ ସରକାର ବର୍ତ୍ତମାନ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଯାହା କାମ କରୁଛି, ଆମେ ଯେଉଁ ଭଲ କାମ କରୁଛୁ ସେଟା ବି ଲୋକଙ୍କ ପାଖକୁ ଆମର ବାର୍ତ୍ତା ପହଞ୍ଚାଉନ୍।
ତେବେ ଏହି ମହାନ ପର୍ବର ଭେଟଘାଟ ମହୋତ୍ସବରେ ୮୪ଘର ସମାଜ ତରଫରୁ ହଜାର ହଜାର ସଂଖ୍ୟାରେ ସଦସ୍ୟ ସଦସ୍ୟା ସାମିଲ ହୋଇଛନ୍ତି। ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିଥିବା କାର୍ଯ୍ୟକ୍ରମରେ ବିଭିନ୍ନ ତଥା ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଚ ଗୀତ ସଙ୍ଗୀତର କାର୍ଯ୍ୟକ୍ରମ ଜାରି ରହିଛି। ଏହି ମହୋତ୍ସବକୁ ନେଇ ଉତ୍ସବ ମୁଖର ରହିଛି ସହର। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।